Hello friends, welcome to Quiz for School. ଏହି ଭିଡ଼ିଓରେ ଆମେ ଚିଲିକାରେ ସାୟନ୍ତନ ଦୃଶ୍ୟର କିଛି ଇମ୍ପୋର୍ଟାଣ୍ଟ MCQ and answer କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଜଣାନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଚିଲିକାରେ ସାୟନ୍ତନ କବିତାରେ ପ୍ରକୃତିର କେଉଁ ଦୃଶ୍ୟ ବର୍ଣ୍ଣିତ ହୋଇଛି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ସନ୍ଧ୍ୟାକାଳୀନ ଦୃଶ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ କବିତାଟି କାହାର ରଚନା? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ କବିତାଟି କେଉଁ ଖଣ୍ଡବାକ୍ୟରୁ ଉଦ୍ଧୃତ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଚିଲିକା। ନେକ୍ସଟ କ୍ୱେଶ୍ଚିନ୍, ଚିଲିକାରେ କେଉଁଗୁଡ଼ିକ ଟିକିଏ ଦେଖାଦେଇ ପୁଣି ଲୁଚି ଯାଉଛନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଫେରୁଥିବା ବୋଇତ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍, ନଦୀ ବା ସମୁଦ୍ର ମଧ୍ୟକୁ ପଶି ଯାଉଥିବା ସ୍ଥଳଭାଗକୁ କ'ଣ କହନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ନାସି। ନେକ୍ସଟ କ୍ୱେଶ୍ଚିନ୍, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ପାପମୂର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍, ମୀନଜୀବଙ୍କ ସହିତ ନାଆର ଚିତ୍ର କିପରି ଦିଶୁଥିଲା? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଛାୟାକାର। ନେକ୍ସଟ କ୍ୱେଶ୍ଚିନ୍, ଭାଲେରୀ ଶିଖରରେ କ'ଣ ଦେଖି ନାବିକମାନେ ଘରକୁ ବାହୁଡ଼ୁଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ସନ୍ଧ୍ୟା ତାରା। ନେକ୍ସଟ କ୍ୱେଶ୍ଚିନ୍, ହ୍ରଦର ନୀଳବକ୍ଷରେ କିଏ ଅଧିଷ୍ଠାନ କରୁଥିଲା? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଗୀତର ତାନ। ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଓଡ଼ିଶା ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ କବିତାଟି କେଉଁ ଛନ୍ଦରେ ଲିଖିତ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ନଟବାଣୀ। ନେକ୍ସଟ କ୍ୱେଶ୍ଚିନ୍, କାହାର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହେଉଥିଲେ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ନିଶାଗମନରେ। ନେକ୍ସଟ କ୍ୱେଶ୍ଚିନ୍, ମୀନଜୀବମାନଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କ ଗୀତକୁ କିଏ ଦୂରରୁ ବହି ଆଣୁଥିଲା? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଚିଲିକାର ପବନ। ନେକ୍ସଟ କ୍ୱେଶ୍ଚିନ୍, ଶ୍ମଶାନ କାହାକୁ ଗ୍ରାସ କରେ ବୋଲି କବି କହିଛନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ମାଟି ଦେହକୁ। ନେକ୍ସଟ କ୍ୱେଶ୍ଚିନ୍, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ପଶ୍ଚିମ ଦିଗ। ନେକ୍ସଟ କ୍ୱେଶ୍ଚିନ୍, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହୁଛନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ପାହାଡ଼। ନେକ୍ସଟ କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଚିଲିକାକୁ। ନେକ୍ସଟ କ୍ୱେଶ୍ଚିନ୍, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଦିଗଙ୍ଗନା। ନେକ୍ସଟ କ୍ୱେଶ୍ଚିନ୍, ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ମୀନଜୀବୀ ନାବ। ନେକ୍ସଟ କ୍ୱେଶ୍ଚିନ୍, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ବନଭୂମି। ନେକ୍ସଟ କ୍ୱେଶ୍ଚିନ୍, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ତରି ଗର୍ଭକୁ। ନେକ୍ସଟ କ୍ୱେଶ୍ଚିନ୍, ଚିଲିକାର ବିଜନସ୍ଥଳୀରେ କିଏ ଆଶ୍ରୟ ନେଇଥିଲେ ବୋଲି କବି କଳ୍ପନା କରିଛନ୍ତି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଶାନ୍ତି ଦେବୀ। ନେକ୍ସଟ କ୍ୱେଶ୍ଚିନ୍, ଶିବଙ୍କ ଶରୀର ସହ କବି କାହାକୁ ତୁଳନା କରିଛନ୍ତି?
ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଛାୟାଲୋକ ମିଶ୍ରିତ ବନସ୍ଥଳୀଙ୍କୁ। ନେକ୍ସଟ କ୍ୱେଶ୍ଚିନ୍, ବୋଇତରେ ନାବିକମାନେ ଜଳାଉଥିବା ମଶାଲର ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଦୁଃଖୀ ମନର ଆଶା। ନେକ୍ସଟ କ୍ୱେଶ୍ଚିନ୍, ମତ୍ସ୍ୟ ସଂଗ୍ରହ କରି ଫେରିଲା ବେଳେ ମୀନଜୀବୀମାନେ କେଉଁ କଥା ଭାବୁଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ନିଜ ଗୃହ କଥା। ନେକ୍ସଟ କ୍ୱେଶ୍ଚିନ୍, ଚଉଦିଗରେ କେଉଁମାନେ ହସୁଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଦିଗଙ୍ଗନା। ନେକ୍ସଟ କ୍ୱେଶ୍ଚିନ୍, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଗୀତର ତାନକୁ। ନେକ୍ସଟ କ୍ୱେଶ୍ଚିନ୍, ଗିରିବନ ଦେଶ କେଉଁ ରୂପ ଧାରଣ କରିଥିଲା? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ପ୍ରଶାନ୍ତ। ନେକ୍ସଟ କ୍ୱେଶ୍ଚିନ୍, ସାୟନ୍ତନ ଶବ୍ଦର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସନ୍ଧ୍ୟା।